ବିଜେଡିର ପରାଜୟ ପରେ ଶଙ୍ଖ ଭବନରେ ଗର୍ଜିଲେ ବିଜେଡି କର୍ମୀ। ଯୁବ ବିଜେଡି କର୍ମୀଙ୍କୁ ବୁଝାଇବାକୁ ପ୍ରଣବ ପ୍ରକାଶ ଦାସ ଡାକିଥିଲେ ବୈଠକ। କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଦିଲ୍ଲୀ ବୈଠକ ଉପରେ ସାରା ଓଡ଼ିଶାର ନଜର। ଏନେଇ ଦିଲ୍ଲୀରେ ବିଜେପିର ସଂସଦୀୟ ବୋର୍ଡ ବୈଠକ ବସିବ। ଏହାସହ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କେନ୍ଦ୍ର ପର୍ଯ୍ୟବେକ୍ଷକ ମଧ୍ୟ ନିଯୁକ୍ତି କରିବ ଦଳ। ରାଜ୍ୟରେ ନିର୍ବାଚନ ଫଳାଫଳକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବିଧାନ ସଦନରେ ଏନ୍ଡିଏ ସଂସଦୀୟ ଦଳକୁ ଅଭିଭାଷଣରେ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗରିବଙ୍କ ଦେବତା। କଲିକତାରୁ ପୁରୀ ଆସୁଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଯାଜପୁର ବଡ଼ଚଣାରେ ସିମେଣ୍ଟ ବୋଝେଇ ଟ୍ରକ୍କୁ ପିଟିଲା ବସ୍। ଘଟଣାସ୍ଥଳରେ ଦୁଇ ମୃତ। 87 ବର୍ଷ ବୟସରେ ରାମୋଜୀ ରାୟଙ୍କ ଦେହାନ୍ତ। ଗଣମାଧ୍ୟମ ଜଗତରେ ଶୋକର ଛାୟା। ରବିବାର ସନ୍ଧ୍ୟା 7:15ରେ ଶପଥ ନେବେ ପ୍ରଧାନମନ୍ତ୍ରୀ ମୋଦି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ମୋଦି। ମୋଦିଙ୍କ ସହ ଅନ୍ୟ କ୍ୟାବିନେଟ୍ ସଦସ୍ୟ ନେବେ ଶପଥ। ପାଣ୍ଡିଆନଙ୍କୁ ନେଇ ବିଜେଡିରେ ଏବେ ବି ଦୁଇମତ। ରାଜ୍ୟରେ ଗଡ଼ ଭୁଶୁଡ଼ିବା ପରେ ଦୁଇ ଫାଳ କି ଦଳ, ଏନେଇ ବଢ଼ିଲା ଚର୍ଚ୍ଚା। କାହିଁକି ପାଣ୍ଡିଆନଙ୍କ ପାଇଁ ବିଳମ୍ବ ହେଉଥିଲା ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି? ଶ୍ରୀମନ୍ଦିରକୁ ପାଣ୍ଡିଆନ ଯିବାବେଳେ କାଳେ 10 ମିନିଟ୍ ଘୁଞ୍ଚି ଯାଉଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଙ୍ଗଳ ଆଳତୀ, କାର୍ଯ୍ୟାନୁଷ୍ଠାନ ପାଇଁ ବଢ଼ିଲା ଦାବି। 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ନିର୍ଦ୍ଧାରିତ ସମୟରେ ମୌସୁମୀ ଛୁଇଁବା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପୁରୀ ଚନ୍ଦନଯାତ୍ରା ବେଳେ ବାଣ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।